ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜନୀତି ସରଗରମ ରହିଛି। କର୍ମୀ ମହଲରେ ଏହାକୁ ନେଇ ଉତ୍ସାହ ଦେଖାଦେଇଛି। ବିଜେଡି କର୍ମୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ରହିଛି, ଏନେଇ ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଜଗଦୀଶ ଦାସ।
ପିପିଲି ଉପନିର୍ବାଚନ ତାରିଖ ଘୋଷଣା ପରେ ପିପିଲିରେ ରାଜନୈତିକ ପାଣିପାଗ ବେଶ ଉଷ୍ମ ହେବାକୁ ଲାଗିଲାଣି। ଦଳଗୁଡ଼ିକ ଯେତିକି ଉତ୍ସାହିତ, ତାଠୁ ବେଶୀ ଉତ୍ସାହିତ ଅଛନ୍ତି ଦଳର କର୍ମୀମାନେ। ଆମେ ବର୍ତ୍ତମାନ ଅଛୁ ପିପିଲିର ବିଜେଡ଼ି କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଏଠାରେ ଅଛନ୍ତି କିଛି କର୍ମୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆସନ୍ତା ଉପନିର୍ବାଚନକୁ ନେଇ ସେମାନେ କ'ଣ ଆଶା ରଖିଛନ୍ତି, ପ୍ରାର୍ଥୀ କେମିତି ହେବା ଦରକାର ଏବଂ ଏଠାରେ ଦଳର ସ୍ଥିତି କ'ଣ ରହିଛି। ଆମ ସହିତ ଅଛନ୍ତି ପିପିଲି ବ୍ଲକ ସଭାପତି, ବିଜେଡ଼ି ସଭାପତି ପ୍ରଫୁଲ୍ଲ ସ୍ୱାଇଁ ଏବଂ ଆଲୋଚନା କରିବା ଯେ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ସିଟ୍ ଖାଲି ପଡ଼ିଛି, ନିର୍ବାଚନ ତାରିଖ ଏପ୍ରିଲ 17 ଘୋଷଣା ହେଲା ଏବଂ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆମେ ଖୁବ୍ ଉତ୍ସାହିତ ଅଛୁ। ବର୍ତ୍ତମାନ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତାହା ପରିବାରର ସଦସ୍ୟ ଭଳି ସେ ସମସ୍ତଙ୍କୁ ଦେଖୁଥିଲେ। ଡେଲାଙ୍ଗ ପିପିଲିରେ ତାଙ୍କର ସ୍ୱତନ୍ତ୍ର ସାରା ଓଡ଼ିଶାରେ ଚାହିଦା ଥିଲେ ମଧ୍ୟ ଡେଲାଙ୍ଗ ପିପିଲି ତାଙ୍କୁ ସ୍ୱତନ୍ତ୍ର ଭାବେ ଅଗ୍ରାଧିକାର ଭିତ୍ତିରେ ସାତ ସାତ ଥର ନିର୍ବାଚିତ କରିଛନ୍ତି। ସେ ଏମିତି ଜଣେ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ସମସ୍ତେ ବର୍ତ୍ତମାନ ସୁଦ୍ଧା ତାଙ୍କ ଅନ୍ତେ ତାଙ୍କୁ ଝୁରି ହେଉଛନ୍ତି।
ଆମ ସହିତ ଜଣେ ଯୁବକର୍ମୀ ମଧ୍ୟ ଅଛନ୍ତି ଯେ ବର୍ତ୍ତମାନ ଯୁବକମାନେ ବେଶୀ ଅଛନ୍ତି ପିପିଲି ଅଞ୍ଚଳରେ, ସେମାନଙ୍କର ମତ କ'ଣ, ପ୍ରାର୍ଥୀ କେମିତି ହେବା ଦରକାର? ଯଦି ମହାରଥୀଙ୍କ ପରିବାର ଆସୁଛନ୍ତି, ରୁଦ୍ରଙ୍କୁ ମିଳିବା ଦରକାର ନା ପ୍ରତିଭାଙ୍କୁ?
ଦେଖନ୍ତୁ, ଗାଁରୁ ସହର, ରାଜ୍ୟରୁ ଦେଶ, ସବୁଠି ଏବେ ଯୁବ ନେତୃତ୍ୱଙ୍କର ଭୂମିକାଟା ଟିକେ ବୃଦ୍ଧି ପାଇଛି। ଠିକ୍ ସେହିପରି ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଟିକେ ଯୁବ ନେତୃତ୍ୱ ପ୍ରତି ଲୋକଙ୍କର ଟିକେ ମନ ବଳାଇଛି। ଜଣେ ଯୁବ ନେତୃତ୍ୱ ଆସିଲେ ଯେମିତି ଆମର ପିପିଲି ଡେଲାଙ୍ଗ ରଥକୁ ଆଗେଇ ନେଇପାରିବେ, ସମସ୍ତଙ୍କର ଆଶା ସେଇଭଳି ରହିଛି। ଏତେ ଏହାକୁ ବାଦ ଦେଲେ ଆମର ବିଜେଡ଼ି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ବି ଟିକେଟ୍ ଦେବେ, ପିପିଲି ଡେଲାଙ୍ଗବାସୀ ତାହାକୁ ଆମର ସୁଚାରୁ ରୂପେ ଗ୍ରହଣ କରିବେ ଏବଂ ଶଙ୍ଖ ଚିହ୍ନକୁ ବିପୁଳ ପରିମାଣରେ ବିଜୟ ଦେବେ।
ତଥାପି ଏଠି ଆପଣ କେମିତି ଦେଖୁଛନ୍ତି ରାଜନୈତିକ ପାଣିପାଗ? ମହାରଥୀଙ୍କ ପରେ କିଛି ପ୍ରଭାବ ପଡ଼ିବ? ବିଜେପି ଯେହେତୁ ଏଠାରେ ବେଶୀ ପ୍ରଚାର କରୁଛି, କଂଗ୍ରେସ ମଧ୍ୟ କମ୍ପିଟିସନ ଦୌଡ଼ରେ ଆଗରେ ଅଛି।
ପଡ଼ିବନି, ଏଇଟା ହେଉଛି ବିଜେଡ଼ିର ଗଡ଼। ଏଠି 40 ବର୍ଷ ହେଲା ଆମେ ସବୁ ଅଛୁ, କିଛି ଅସୁବିଧା ନାହିଁ। ବିଜେଡ଼ି ଟିକେଟ୍ ଯିଏ ପାଇବ ସେ ଭୋଟ ପାଇବ, ଜିତିବ।
ପରିବର୍ତ୍ତନ ଅନ୍ୟ କେଉଁଠି ହେଇଯାଇପାରେ, କିନ୍ତୁ ପ୍ରଦୀପ ମହାରଥୀଙ୍କର ଏଇଟା ନିର୍ବାଚନ ମଣ୍ଡଳୀ ନୁହଁ, ପ୍ରଦୀପ ମହାରଥୀଙ୍କର ଏଇଟା ନିଜ ଘର, ନିଜ ଗାଁ, ନିଜ ଅଞ୍ଚଳ। ତେଣୁକରି ଏଠି ପ୍ରଦୀପ ମହାରଥୀଙ୍କୁ ବାଦ ଦେଲେ କୌଣସି ଘଟଣା ନା ବିଗତ ବର୍ଷମାନଙ୍କରେ ଘଟିଛି, ନା ଆଗକୁ ପ୍ରଦୀପ ମହାରଥୀଙ୍କ ଅନୁପସ୍ଥିତିରେ ବି ଘଟିବ। ତେଣୁକରି ସେମିତି କୌଣସି ସମ୍ଭାବନା ନାହିଁ। ବିଜୁ ଜନତା ଦଳ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର କ୍ଲିନ୍ ଚରିତ୍ର, ସ୍ୱଚ୍ଛ ଚରିତ୍ରକୁ ନେଇକି ହିଁ ନିର୍ବାଚନ ଲଢ଼ିଛି ଏବଂ ପ୍ରଦୀପ ମହାରଥୀଙ୍କ ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ାକ ହିଁ ଆଗାମୀ ଦିନରେ ତାର ଫଳସ୍ୱରୂପ ଆମେ ଭୋଟରେ ହିଁ ସେଇଟା ରୂପାନ୍ତରିତ ହେବ ଏବଂ ବିପୁଳ ସଂଖ୍ୟାରେ ଆମେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ବିଜୟ ହେବେ।
ନିହାତି ଭାବରେ ଆମେ ପିପିଲିର ବିଜେଡ଼ି କାର୍ଯ୍ୟାଳୟ ସମ୍ମୁଖରେ କର୍ମୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଯେ ଏ ଉପନିର୍ବାଚନରେ ନିହାତି ଭାବରେ ବିଜେଡ଼ି ଦଳ ଅନ୍ୟ ବିରୋଧୀଙ୍କୁ ମାତ୍ ଦେବ, ବିପୁଳ ପରିମାଣରେ ମଧ୍ୟ ବିଜୟୀ ହେବ। ଆଶା କରାଯାଉଛି ଯେ ବିଜେଡ଼ି କର୍ମୀଙ୍କର ଏଇ ଯେଉଁ ପୂର୍ବାନୁମାନ ତାହା କେତେ ଦୂର ଫଳପ୍ରଦ ହେବ ତାହା ନିହାତି ଭାବରେ ଭବିଷ୍ୟତ କହିବ, କିନ୍ତୁ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ବିଜେଡ଼ିର ପିପିଲିରେ। ପିପିଲିରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।